ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ନବରଙ୍ଗପୁର ଜିଲ୍ଲାକୁ ମରୁଡି ଘୋଷଣା କରିବାକୁ ଦାବି କରିଛି ଜିଲ୍ଲା କଂଗ୍ରେସ। ଜିଲ୍ଲାରେ ସୁନିଶ୍ଚିତ ମରୁଡି ପରିସ୍ଥିତିକୁ ଆଶଙ୍କା କରି ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଏ ବର୍ଷ ଅଭାବୀ ବର୍ଷାରେ ଜିଲ୍ଲାରେ ଚାଷୀକୂଳ ହତାଶ ହୋଇଥିବାକୁ ନେଇ ଏକ ଜରୁରୀ ସମ୍ବାଦଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ଅତିଶୀଘ୍ର ପ୍ରାକ୍ ମରୁଡି ଘୋଷଣା କରିବା ଆବଶ୍ୟକ ବୋଲି ଦୃଢ଼ ଦାବି କରାଯାଇଛି। ପ୍ରତିବର୍ଷ ଜୁଲାଇ ମାସ 15 ତାରିଖ ସୁଦ୍ଧା 50ରୁ 60 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସର୍ବମୋଟ 16.32 ମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ଏଥିରୁ ଅନୁମାନ କରାଯାଏ, ଏ ବର୍ଷ ଚାଷୀ ପାଇଁ ପାଗ ଅନୁକୂଳର ସଂକେତ ନୁହେଁ। ଶୀତଳ ଷଷ୍ଠୀଠାରୁ ଚାଷୀ ତଳି ପକାଇ ସାରିଛି। ହୋଇଥିବା ତଳି ବର୍ତ୍ତମାନ ନଷ୍ଟ ହେବାକୁ ଗଲାଣି। ବହୁ ସ୍ଥାନରେ ମାଟି ଶୁଖି ଆଁ ହେବା ଓ ତଳି ହଳଦିଆ ପଡ଼ି ସାରିଲାଣି। ତେଣୁ ଜିଲ୍ଲା କଂଗ୍ରେସ ଦାବି କରିଛି ଯେ ଯଥାଶୀଘ୍ର ଜିଲ୍ଲାରେ କୃଷି ଓ ରାଜସ୍ୱ ବିଭାଗ ଦ୍ୱାରା ତଦାରଖ କରି ପ୍ରାକ୍ ମରୁଡ଼ି ଘୋଷଣା ନିମନ୍ତେ ସରକାରଙ୍କୁ ସୂଚନା ଦିଅନ୍ତୁ। ନଚେତ୍ ଜିଲ୍ଲାରେ କଂଗ୍ରେସ ଦଳ ଚାଷୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।